ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଦେଖିନେବା କିଛି ହିତୋପଦେଶ। ଯେତେବେଳେ ଆମ ଭିତରେ ପରସ୍ପରର ଦୃଷ୍ଟିକୋଣରୁ ପରିସ୍ଥିତିକୁ ବୁଝିବାର କ୍ଷମତା ଆସିଯାଏ, ଆମର ସମ୍ବନ୍ଧ ସେତେବେଳେ ବହୁତ ଭଲରେ ଚାଲେ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଯିଏ ଜଗତକୁ ବଦଳାଇବାକୁ ଚେଷ୍ଟା କରେ, ସେ ହାରିଯାଇପାରେ, କିନ୍ତୁ ଯିଏ ନିଜକୁ ବଦଳାଇବାକୁ ଚେଷ୍ଟା କରେ, ସେ ନିଶ୍ଚିନ୍ତ ବିଜୟ ଲାଭ କରେ। ଏବେ ଦେଖିବା ଆଗାମୀ ଉକ୍ତିଟି। ଜୀବନ ସବୁବେଳେ ଏକ ନୂଆ ସୁଯୋଗ ଦେଇଥାଏ। ସରଳ ଶବ୍ଦରେ ଏହାକୁ ଆଜି କୁହାଯାଏ। ଏବେ ନଜର ପକାଇବା ପରବର୍ତ୍ତୀ ଉକ୍ତି ଉପରେ। ଯଦି ଆପଣ ବ୍ୟକ୍ତିତ୍ୱ ପୋଷାକ ଉପରେ ନୁହେଁ, ବରଂ ବ୍ୟକ୍ତିର ଦୃଷ୍ଟିକୋଣ ବଜାୟ ରଖନ୍ତି, ତେବେ ବିଶ୍ୱ କେବଳ ଯୋଗ୍ୟ ନୁହେଁ, ବରଂ ଅନୁରୂପ ଅନୁସରଣ ମଧ୍ୟ କରିବ। ଏବେ ଦେଖିବା ପରବର୍ତ୍ତୀ ଉକ୍ତିଟି। ଯେତେବେଳେ ତୁମେ ଭାଙ୍ଗିଗଲା ଭଳି ଅନୁଭବ କରିବ, ବୁଝିଯିବ ଈଶ୍ୱର ଆପଣଙ୍କ ଦ୍ୱାରା କିଛି ବଡ଼ କାର୍ଯ୍ୟ କରାଇବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖେ, ଯଦି ବର୍ତ୍ତମାନ ଆମେ ସୁଖୀ ଜୀବନଯାପନ କରୁଛେ, ତ ଗତ ଜନ୍ମରେ ଆମେ ନିଶ୍ଚୟ ଭଲ କାମ କରିଥିବା। ଆଉ ଯଦି ବର୍ତ୍ତମାନ ଆମେ ଭଲ କାମ କରିପାରୁଛୁ, ତେବେ ଆମର ପରଜନ୍ମ ମଧ୍ୟ ନିଶ୍ଚୟ ସୁଖମୟ ହେବ। ବିଲେଇକୁ ବାଘ କହିଦେଲେ ଯେ ଯେମିତି ବାଘ ହୋଇଯାଏ ନାହିଁ, କାହାରିକୁ ଚରିତ୍ରହୀନ କହିଦେଲେ ମଧ୍ୟ ସେମିତି ଚରିତ୍ରହୀନ ହୋଇଯାଏ ନାହିଁ। ସେଥିପାଇଁ କାହାର ଗାଳିରେ ମନ ଦୁଃଖ କରିବା ଉଚିତ ନୁହେଁ, ବରଂ ଖୁସି ହେବା କଥା ଯେ ଯିଏ ଗାଳି ଦେଉଛି ତାହାର ପଶ୍ଚାତ ରୂପ ଆମ ସାମ୍ନାକୁ ଚାଲି ଆସିଲା। ଭଲ ବନ୍ଧୁଟିଏ ପାଇବା ଜମାରୁ ସହଜ କଥା ନୁହେଁ। ସ୍ୱାର୍ଥକୁ ଆଖି ଆଗରେ ରଖି ବନ୍ଧୁତା ସୂତ୍ରରେ ଆବଦ୍ଧ ହେବା ପାଇଁ ଆମ ଜୀବନରେ ଅନେକ ବନ୍ଧୁ ଆଗେଇ ଆସନ୍ତି, ପରନ୍ତୁ ଦୃଢ଼ ମନୋବଳ, ଐକ୍ୟ ଓ ହୃଦୟର ମିଳନରୁ ସୃଷ୍ଟି ହୋଇଥିବା ବନ୍ଧୁତା ହିଁ ଚିରନ୍ତନ ସତ୍ୟ ଓ ପବିତ୍ର। ଜୟ ଜଗନ୍ନାଥ। ଆଶା କରେ ହିତୋପଦେଶ ଗୁଡ଼ିକ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ପ୍ରତିଦିନର ରାଶିଫଳର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ଗୋଟିଏ ସୁନ୍ଦର ଅନୁଚିନ୍ତାଟିଏ ମଧ୍ୟ ଅଛି, ଯାହାକୁ ଶୁଣିବାକୁ ଭୁଲିବେ ନାହିଁ। ଏବେ ଦେଖିନେବା ଆଜିର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ବୁଧବାର, ଇଂରାଜୀ ଡିସେମ୍ବର 16 ତାରିଖ 2020 ମସିହା, ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଧନୁ 2 ଦିନ, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 9 ମିନିଟ୍। ଆଜିର ଗୁଳିକା କାଳ ଦିବା 10ଟା 19 ମିନିଟ୍ରୁ ଦିବା 11ଟା 41 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ 11ଟା 41 ମିନିଟ୍ରୁ ଅପରାହ୍ନ 1ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ସକାଳ 7ଟା 35 ମିନିଟ୍ରୁ ସକାଳ 8ଟା 57 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଜାଣିନେବା 12ଟି ରାଶିର ରାଶିଫଳ, ଯାହା ଆପଣଙ୍କ ପାଇଁ। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଆପଣ ନିଜ ଭିତରେ ଅନେକ ଆତ୍ମବିଶ୍ୱାସ ଏବଂ ଶକ୍ତିର ଅନୁଭବ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆପଣ ନିଜର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ପୂରଣ କରିବାକୁ ଚେଷ୍ଟା କରିବେ। ନିକଟ ସମ୍ପର୍କୀୟ ଘରକୁ ଯିବା ପାଇଁ ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜିର ସମୟ ମନୋରଞ୍ଜନ ଏବଂ ହସରେ ଅତିବାହିତ ହେବ। ଆଜି ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିପାରେ, ଯେଉଁ କାରଣରୁ ଆପଣ ବଜେଟ୍ ଉପରେ ଟିକେ ଖରାପ ପ୍ରଭାବ ପଡ଼ିବ। ଘରେ କିଛି ନକାରାତ୍ମକ ପରିବେଶ ସୃଷ୍ଟି ହୋଇପାରେ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣ ନିଜର ବ୍ୟବସାୟର କାର୍ଯ୍ୟକଳାପକୁ ବିସ୍ତାର କରିବା ପାଇଁ କିଛି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣଙ୍କୁ ଅମ୍ଳତା କିମ୍ବା ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ଆଜି ସ୍ୱାମୀ ଏବଂ ସ୍ତ୍ରୀଙ୍କର ପାରସ୍ପରିକ ସମ୍ପର୍କ ଭଲ ରହିବ। ଆଜି ଆପଣ ଅମ୍ଳତା ଏବଂ ରକ୍ତଚାପ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ସବୁଜ ହେବ। ଆଜି ଆପଣ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କର ସ୍ଥଗିତ କାର୍ଯ୍ୟ ଜଣେ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ ସାହାଯ୍ୟରେ ସମାପ୍ତ ହୋଇପାରିବ। ଚେଷ୍ଟା ଜାରି ରଖନ୍ତୁ। ପିଲାମାନଙ୍କ ସମସ୍ୟା ସମାଧାନରେ ଆପଣ ବିଶେଷ ଅବଦାନ ଦେବେ। ଆଜି ଆପଣ କୌଣସି ସମ୍ପର୍କୀୟ କିମ୍ବା ପଡ଼ୋଶୀଙ୍କ ସହିତ ବିତର୍କରେ ଭାଗ ନିଅନ୍ତୁ ନାହିଁ। ନିଜର ବ୍ୟବସାୟକୁ ତ୍ୱରାନ୍ୱିତ କରିବା ପାଇଁ କିଛି ନୂତନ ନୀତି ପ୍ରସ୍ତୁତ କରନ୍ତୁ।
ବର୍ତ୍ତମାନ ସମୟରେ ଆପଣଙ୍କ ଚାକିରି କ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟଭାର ରହିବ। ଚାକିରି ଖୋଜୁଥିବା ଲୋକଙ୍କୁ ଛୋଟ ଚାକିରିରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ସପିଂ କରିବାକୁ ଯାଇପାରନ୍ତି। ଏହା ଆପଣଙ୍କୁ ଅଧିକ ଆରାମଦାୟକ ଏବଂ ଖୁସି କରିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ହାଲୁକା ନୀଳ ହେବ। ଆଜି ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେଲେ ଲାଭଦାୟକ ଫଳ ପାଇବେ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ଘରେ କୌଣସି ବିବାହ କିମ୍ବା ମାଙ୍ଗଳିକ କାର୍ଯ୍ୟ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ ହୋଇପାରେ। ଏହାଫଳରେ ପରିବାରରେ ଖୁସିର ବାତାବରଣ ବିସ୍ତାର କରିବ। ଘରର ସମସ୍ତ ସଦସ୍ୟ ପୂର୍ଣ୍ଣ ଆତ୍ମବିଶ୍ୱାସରେ ସେମାନଙ୍କ ଦାୟିତ୍ୱ ତୁଲାଇବେ। ଆଜି ଆପଣଙ୍କ ଉପରେ ଗୁରୁଜନମାନଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ରହିବ। ବ୍ୟବସାୟ କାର୍ଯ୍ୟକଳାପ ପୁରାପୁରି ଠିକ୍ ଚାଲିବ, ମାତ୍ର ନିଜର କ୍ରୋଧତା ହେତୁ କାର୍ଯ୍ୟକ୍ଷେତ୍ରରେ କିଛି ଖରାପ ହୋଇପାରେ। ଚାକିରି କରୁଥିବା ଲୋକମାନଙ୍କୁ ନିଜ କାର୍ଯ୍ୟାଳୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜି ବୈବାହିକ ସମ୍ପର୍କ ମଧୁର ହେବ। ଘରର ଠିକ୍ ସମୟରେ ସମସ୍ୟାର ସମାଧାନ ହେତୁ ଘରର ପରିବେଶ ସୁଖଦ ରହିବ। ଆଜି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି କିମ୍ବା ରକ୍ତ ସହିତ ଜଡ଼ିତ କୌଣସି ସମସ୍ୟା ହୋଇପାରେ। ତେଣୁ ନିଜର ନିତ୍ୟକର୍ମ ଏବଂ ଦୈନନ୍ଦିନ ରୁଟିନକୁ ସଂଗଠିତ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ଆକାଶୀ କଲର ହେବ। ଆଜି ଭଗବାନ ଗଣେଶଙ୍କୁ ସବୁଜ ଦୁବ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଚାଲନ୍ତୁ ଏବେ ଦେଖିବା କର୍କଟ ରାଶିର ରାଶିଫଳ। ଆଜି ଆପଣ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଆପଣ ପୂର୍ବରୁ କରିଆସୁଥିବା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ପରିସମାପ୍ତି ଆଜି ଘଟିବାର ସମ୍ଭାବନା ଅଛି। ଘରେ କୌଣସି ଧାର୍ମିକ କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ ହୋଇପାରେ। ଆଜି ଆପଣଙ୍କର ପୈତୃକ ସମ୍ପତ୍ତି ସହିତ ଜଡ଼ିତ କାର୍ଯ୍ୟରେ କିଛି ବିଳମ୍ବ ଘଟିପାରେ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ଶେଷରେ କାର୍ଯ୍ୟଟି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ। କୌଣସି ନକାରାତ୍ମକ ଚିନ୍ତାଧାରାକୁ ନିଜ ମଧ୍ୟରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଆଜି କାରବାରରେ ଭଲ ଲାଭ ହେବାର ଆଶା କରାଯାଉଛି। ଚାକିରିର ଲୋକଙ୍କ ପାଇଁ ଚାକିରିର ପରିବେଶ ସକାରାତ୍ମକ ହେବ ଏବଂ ସହକର୍ମୀଙ୍କ ସହ ଭଲ ସମ୍ପର୍କ ହେତୁ କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତି ହେବ। ଆଜି ଆପଣ ଜୀବନସାଥୀଙ୍କ ସହ ମନୋରଞ୍ଜନ କିମ୍ବା ସପିଂ ଇତ୍ୟାଦିରେ ସମୟ ବିତାନ୍ତୁ। ଏହା ଉଭୟଙ୍କର ସମ୍ପର୍କରେ ଅଧିକ ଘନିଷ୍ଠତା ଆଣିଦେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବାହ୍ୟର ନକାରାତ୍ମକ ପରିବେଶ ଏବଂ ପ୍ରଦୂଷଣରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହାଲୁକା ଗୋଲାପୀ ହେବ। ଆଜି ଭଗବାନ ଗଣେଶଙ୍କୁ ମୋଦକ ପ୍ରସାଦ ଲଗାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ବିଶେଷ ଆଗ୍ରହ ଦେଖାଇବେ, ଯାହା ଆପଣଙ୍କ ମନରେ ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରିବ। ଆଜି ଆପଣ ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ଯେପରି ସେୟାର, ବେଟିଂ ଇତ୍ୟାଦି। ଏହି ଦିଗରେ କୌଣସି ଏକର ବଡ଼ କ୍ଷତିର ସମ୍ଭାବନା ଅଛି ଏବଂ ବଦନାମ ମଧ୍ୟ ହୋଇପାରନ୍ତି, ତେଣୁ ସଚେତନ ହୁଅନ୍ତୁ। ଆଜି କେହି ଜଣେ ଘନିଷ୍ଠ ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକତା କରିପାରେ, ଟିକେ ସତର୍କ ରୁହନ୍ତୁ। ଆଜି ବ୍ୟବସାୟ କ୍ଷେତ୍ରରେ କିଛି ନବୀକରଣ ଭଳି ଯୋଜନା ହାତକୁ ନେଇପାରନ୍ତି। ଏହିସବୁ ପରିବର୍ତ୍ତନରେ ବାସ୍ତୁର ନିୟମକୁ ଟିକେ ଦୃଷ୍ଟିରେ ରଖି କରନ୍ତୁ, ଏହା ସକାରାତ୍ମକ ବିସ୍ତାର କରିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଆଜି ବିତର୍କ ହୋଇପାରେ, ଟିକେ ସତର୍କ ରୁହନ୍ତୁ। ଆଜି ପାରିବାରିକ ପରିବେଶ ସୁଖଦ ହେବ, ପିଲା ମଧ୍ୟ ଶୃଙ୍ଖଳିତ ଏବଂ ଆଜ୍ଞାକାରୀ ହେବେ। ଆଜି ଆପଣଙ୍କୁ ଥଣ୍ଡା କାଶ ଭଳି ସାଧାରଣ ସମସ୍ୟା ଆସିପାରେ, ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହାଲୁକା ନୀଳ ହେବ। ଆଜି ଆପଣ ଭଗବାନ ଗଣେଶଙ୍କର ଓମ୍ ଗଣ ଗଣପତୟେ ନମଃ ମନ୍ତ୍ରକୁ ଜପ କରିବା ଉଚିତ, ଭଲ ଫଳ ପାଇବେ। ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜର ସକାରାତ୍ମକ ମନୋଭାବକୁ ସୁଦୃଢ଼ ରଖନ୍ତୁ। ଆପଣଙ୍କର ପୂର୍ବରୁ ଚାଲି ଆସୁଥିବା ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିବାଦ ଆଜି ସୁରୁଖୁରୁରେ ସମାଧାନ ହେବ। ଆର୍ଥିକ କ୍ଷେତ୍ରରେ ଅନ୍ୟ ଲୋକ ଉପରେ ଆଶା ନ ରଖି ନିଜର ସମସ୍ତ କାର୍ଯ୍ୟକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତା ଛଡ଼ା ବ୍ୟର୍ଥ କାର୍ଯ୍ୟରେ ମଧ୍ୟ ନିଜର ସମୟ ଏବଂ ଅର୍ଥ ନଷ୍ଟ କରନ୍ତୁ ନାହିଁ, ନଚେତ୍ ବାହାର ଲୋକ ଆପଣଙ୍କର ଫାଇଦା ଉଠାଇ ପାରନ୍ତି। ବ୍ୟବସାୟରେ ଭାବପ୍ରବଣତା ପରିବର୍ତ୍ତେ ସମସ୍ତଙ୍କୁ ବ୍ୟବହାରିକ ଢଙ୍ଗରେ ବ୍ୟବହାର କରନ୍ତୁ ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସହକର୍ମୀ ଏବଂ କର୍ମଚାରୀଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଲୋକମାନଙ୍କ ପାଇଁ ସେମାନଙ୍କର ଲକ୍ଷ୍ୟ ପୂରଣ କରିବାରେ ଅସୁବିଧା ହେବ। ସ୍ୱାମୀ ଓ ସ୍ତ୍ରୀ ଏକ ମଧୁର ସମ୍ପର୍କ ବଜାୟ ରଖିବେ। ଆଜି ପ୍ରେମ କ୍ଷେତ୍ର ପାଇଁ ଏକ ଉପଯୁକ୍ତ ସମୟ। ଅତ୍ୟଧିକ କାର୍ଯ୍ୟଭାର ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ଏଣୁ ନିଜର ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହାଲୁକା ବାଦାମୀ ହେବ। ଆଜି ଭଗବାନ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାଇଲେ ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ ଆଜି ପାଇଁ କ'ଣ ରହିଛି। ଆପଣଙ୍କର ବନ୍ଦ ହୋଇଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ପୁଣି ଥରେ ଚାଲୁ ହେବ। ପରିବାର ସମର୍ଥନ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବାରେ ସାହାଯ୍ୟ କରିବ। ଆର୍ଥିକତାରେ ନିଜେ ଟଙ୍କା କାରବାର କରିବା ଉଚିତ, ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର କର୍ମଚାରୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସମସ୍ତ କାର୍ଯ୍ୟଭାର ସୁରୁଖୁରୁରେ ସରିବ। ଆଜି ଆପଣ ବାହ୍ୟ ଯୋଜନାକୁ ସ୍ଥଗିତ ରଖନ୍ତୁ, ସମୟଟି ଅନୁକୂଳ ନୁହେଁ। ବିଦେଶରେ ଚାକିରି ପାଇବା ପାଇଁ ପ୍ରୟାସକୁ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ଆସିବ। ଘରର ବରିଷ୍ଠ ସଦସ୍ୟଙ୍କ ଆଶୀର୍ବାଦ ଏବଂ ଶୁଭକାମନାରେ ପରିବାରରେ ଏକ ମନୋରମ ପରିବେଶ ସୃଷ୍ଟି ହେବ। ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏକ ସର୍ବୋତ୍ତମ ସମନ୍ୱୟ ଘଟିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୁର୍ବଳତା ହେତୁ ଆପଣଙ୍କୁ ମୁଣ୍ଡବିନ୍ଧା ଏବଂ ଥକାପଣ ଭଳି ସମସ୍ୟା ଆସିପାରେ। କାର୍ଯ୍ୟ ସହିତ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ଡାର୍କ ନୀଳ ହେବ। ଆଜି ଆପଣ ଗଣେଶଙ୍କର 12ଟି ନାମ ଜପ କରନ୍ତୁ, ଭଲ ଫଳ ପାଇବେ। ଏବେ ଜାଣିବା ବିଛା ରାଶିର ରାଶିଫଳ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ, ଯାହା ବାସ୍ତବରେ ଆପଣଙ୍କ କାର୍ଯ୍ୟକୁ ଅତି ସହଜ କରିଦେବ। ଆପଣ ନିଜର ସାଙ୍ଗ କିମ୍ବା ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ କୌଣସି ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁକୁ ଅଧିକ ଟଙ୍କା ଦିଅନ୍ତୁ ନାହିଁ। ଆଜି ମଧ୍ୟ ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ ରଖିବା ଉଚିତ ନୁହେଁ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟର ଗତି ଧୀର ହେବ, ଯେଉଁ କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇପାରେ। ଏଥିପାଇଁ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ମହିଳାମାନେ ବିଦେଶରେ କାମ କରିବାର ସୁଯୋଗ ପାଇପାରିବେ। ପାରିବାରିକ ବାତାବରଣ ଆଜି ସୁଖଦ ହେବ। କୌଣସି ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆପଣ ଆଧ୍ୟାତ୍ମିକ ସୁଖ ଅନୁଭବ କରିବେ। ଆଜି ଆପଣ ହାଲୁକା ଗ୍ୟାସ୍ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ। ଶୁଭ ରଙ୍ଗ ସବୁଜ ହେବ। ଆଜି ଆପଣ ଭଗବାନ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଜାଣିବା ଧନୁ ରାଶିର ରାଶିଫଳ। ଯଦି ଆପଣ ଘର କିମ୍ବା ବ୍ୟବସାୟ ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି, ତେବେ ସେହି ଯୋଜନାଟି କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଏକ ଉପଯୁକ୍ତ ସମୟ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆଜି କୌଣସି ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟକୁ ସମାପ୍ତି କରିବାକୁ ସଫଳ ହେବେ। ସର୍ବଦା ନିଜର ଇଗୋକୁ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଅପମାନଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିପାଇଁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କରିପାରନ୍ତି। ସାମ୍ପ୍ରତିକ ନକାରାତ୍ମକ ପରିବେଶ ହେତୁ ବ୍ୟବସାୟିକ କାର୍ଯ୍ୟକଳାପକୁ ଗମ୍ଭୀରତା ସହ ବିଚାର କରନ୍ତୁ ଏବଂ ଏହାର ତୁରନ୍ତ ପରିବର୍ତ୍ତନ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରନ୍ତୁ। ବ୍ୟବସାୟରେ ଉନ୍ନତି ପାଇଁ ମଧ୍ୟ ବିଜ୍ଞାପନକୁ ଦେବା ପାଇଁ ଭୁଲନ୍ତୁ ନାହିଁ। ଆଜି ପରିବାର ସହିତ ଆପଣ ସପିଂ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ ଅତିବାହିତ କରିବେ। ଆଜି ଆପଣ କାଶ, ଥଣ୍ଡା କିମ୍ବା ଗଳା ଯନ୍ତ୍ରଣା ପରି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହାଲୁକା ନୀଳ ହେବ। ଆଜି ଆପଣ ଗୋମାତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିବା ମକର ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବିଶେଷ ଅବଦାନ ଦେବେ। ଆଜି ମଧ୍ୟ ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତି ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ବିକାଶ ହୋଇପାରେ। କୌଣସି କାରଣରୁ ଆପଣ କିଛି ଚାପରେ ରହିପାରନ୍ତି, ଯାହାଦ୍ୱାରା ଆପଣ ନିଜର ଦାୟିତ୍ୱ ପୂର୍ଣ୍ଣ ରୂପେ ତୁଲେଇ ପାରିବେ ନାହିଁ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯତ୍ନ ସହିତ କରନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ କେହି ଆପଣଙ୍କୁ ଠକିପାରେ, ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ତୀକ୍ଷ୍ଣ ନଜରରେ ରଖନ୍ତୁ। ବ୍ୟାଙ୍କିଂ କ୍ଷେତ୍ରର ବ୍ୟକ୍ତିବିଶେଷମାନେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆଜି ଆପଣଙ୍କର ସମସ୍ୟାର ସମାଧାନ ଦିଗରେ ନିଜର ଜୀବନସାଥୀଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ଘରର ପରିବେଶ ମଧ୍ୟ ଆନ୍ତରିକ ହେବ। ଆଜି ଆପଣ ଅସନ୍ତୁଳିତ ଖାଦ୍ୟ ହେତୁ ପେଟରେ ଯନ୍ତ୍ରଣା କିମ୍ବା ଗ୍ୟାସ୍ ଭଳି ସମସ୍ୟାରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହାଲୁକା ସବୁଜ କଲର୍ ହେବ। ଏବେ ଜାଣିବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ ନିକଟ ସମ୍ପର୍କୀୟଙ୍କର ସମସ୍ୟା ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କର ସକାରାତ୍ମକ ନିଷ୍ପତ୍ତି ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ ହେବ। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଭାଗ ନେବା ଦ୍ୱାରା ମଧ୍ୟ ଆପଣଙ୍କର ମନୋଭାବରେ ଏକ ନାଟକୀୟ ପରିବର୍ତ୍ତନ ଆସିବ, ଯେଉଁଥିପାଇଁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବ। ଷ୍ଟକ୍ ମାର୍କେଟରେ ମୂଲ୍ୟ ହ୍ରାସ ହେତୁ ଆପଣ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ସତର୍କ ରୁହନ୍ତୁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜିର ସମୟ ଆପଣଙ୍କ ସପକ୍ଷରେ ଅଛି। ଆପଣଙ୍କର ସମସ୍ତ ଶକ୍ତି ଏହି କ୍ଷେତ୍ରରେ ଲଗାନ୍ତୁ, ନିଶ୍ଚିନ୍ତ ଭଲ ଲାଭ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ଆଜି ବୈବାହିକ ସମ୍ପର୍କ ମଧୁର ହେବ। ପିଲାମାନଙ୍କର ବନ୍ଧୁତା ଏବଂ କାର୍ଯ୍ୟକଳାପ ଉପରେ ଟିକେ ନଜର ରଖନ୍ତୁ। ପାଣିପାଗ ପରିବର୍ତ୍ତନ ହେତୁ ଆପଣଙ୍କୁ ଆଲର୍ଜି ଭଳି ସମସ୍ୟା ଆସିପାରେ। ଏଥିପାଇଁ ଆୟୁର୍ବେଦିକ ଔଷଧ ସେବନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆଜି ଭଗବାନ ଗଣେଶଙ୍କର ଉପାସନା କଲେ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଶେଷରେ ଦେଖିବା ମୀନ ରାଶିର ରାଶିଫଳ ଆଜି ପାଇଁ କ'ଣ ରହିଛି। ଆଜିର ପରିସ୍ଥିତି ଆପଣଙ୍କ ପାଇଁ ବେଶ ଅନୁକୂଳ, ତେଣୁ ଆପଣ ଏହି ସମୟର ସର୍ବୋତ୍ତମ ଉପଯୋଗ କରନ୍ତୁ। କୌଣସି କ୍ଷେତ୍ରରେ ଟଙ୍କା ବିନିଯୋଗ ପାଇଁ ମଧ୍ୟ ଉପଯୁକ୍ତ ସମୟ ଅଟେ। ଆପଣ କୌଣସି ସମ୍ପତ୍ତି କ୍ରୟ କରିପାରନ୍ତି। ଆପଣ ନିଜ ମଧ୍ୟରେ ଧୈର୍ଯ୍ୟ ଏବଂ ସଂଯମତାକୁ ବଢ଼ାଇବାରେ ଧ୍ୟାନ ଦିଅନ୍ତୁ, କାରଣ କ୍ରୋଧ ଏବଂ ତରବରିଆ କାରଣରୁ ଅନେକ କଷ୍ଟ ସହିବାକୁ ପଡ଼ିପାରେ। ବ୍ୟବସାୟରେ ଆଜି କୌଣସି ଏକ ଲାଭଜନକ ଚୁକ୍ତିନାମା ହେବ, ଯାହା ଆପଣଙ୍କ ଆୟର ମାଧ୍ୟମକୁ ବଢ଼ାଇବ। ଆଜି ଆପଣଙ୍କ ରାଜନୈତିକ କ୍ୟାରିୟର ମଜବୁତ ହେବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଆଜି ପରିବାରରେ ବିବାହ ସମ୍ବନ୍ଧୀୟ କୌଣସି ଯୋଜନା ଆଲୋଚନା ହୋଇପାରେ। ଏଥିପାଇଁ କୌଣସି ନିକଟ ସମ୍ପର୍କୀୟଙ୍କ ସହ ସାକ୍ଷାତ କରିପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଶାରୀରିକ ଏବଂ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ସବୁଜ। ଆଜି ଆମର ଭଗବାନ ଗଣେଶଙ୍କୁ ସବୁଜ ଦୁର୍ବ ଅର୍ପଣ କଲେ ଶୁଭାଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଗର୍ବ ବିରୁଦ୍ଧରେ ଆମ ମନରେ କି ପ୍ରକାର ଭାବନା ରହିବା ଉଚିତ, ଆସନ୍ତୁ ଜାଣିବା। ଯେତେବେଳେ ଜଣେ ବ୍ୟକ୍ତି ଗର୍ବକୁ ବହିଷ୍କାର କରେ, ତା ମଧ୍ୟରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଆସେ। କେବଳ ପ୍ରେମ ହୃଦୟରୁ ଗର୍ବର ତୃଣକକୁ ମୂଳରୁ ନାଶ କରିଥାଏ। ସମସ୍ତଙ୍କୁ ବିଭିନ୍ନ ପ୍ରକାରର ଭୂମିକାରେ ଦେଖାଯାଉଥିବା ଭଗବାନଙ୍କ ଅନେକ ରୂପ ଭାବରେ ବିବେଚନା କରିବାକୁ ଭଲ ପାଆନ୍ତି। ପ୍ରେମ ବିନା ହୃଦୟ ମନ୍ଦିର ବିନା ସହର ପରି ସ୍ୱପ୍ନଦାୟକ। ଆଧ୍ୟାତ୍ମିକ ଗର୍ବ ସମସ୍ତ ପ୍ରକାରର ଗର୍ବରୁ ସବୁଠାରୁ ବିଷାକ୍ତ ଅଟେ। ଏହା ଅନ୍ଧ କରିଦିଏ ଏବଂ ଏଥିରେ ପୀଡ଼ିତ ବ୍ୟକ୍ତିଙ୍କୁ ନଷ୍ଟ ମଧ୍ୟ କରିଦିଏ। ଏଣୁ ଗର୍ବରୁ ସାବଧାନ ରହିବା ଉଚିତ। ସର୍ବଦା ସଚେତନ ରୁହନ୍ତୁ ଯେ ହୃଦୟରେ ଧାର୍ମିକତା ଭାବ ବଢ଼ିବା ଉଚିତ, ଯାହା ଚରିତ୍ରରେ ସୌନ୍ଦର୍ଯ୍ୟ ଆଣିବ। ଯଦି ଚରିତ୍ରରେ ସୌନ୍ଦର୍ଯ୍ୟ ଅଛି, ତେବେ ଘରେ ମଧ୍ୟ ଅତୁଳନୀୟ ସମନ୍ୱୟ ରହିବ ଏବଂ ଘରର ପରିବେଶ ସ୍ୱର୍ଗମୟ ହୋଇପାରିବ। ଯେତେବେଳେ ଘରେ ସମନ୍ୱୟ ଆସିଥାଏ, ସେତେବେଳେ ଦେଶରେ ମଧ୍ୟ ଶୃଙ୍ଖଳା ଧୀରେ ଧୀରେ ଆସେ। ଯେତେବେଳେ ଦେଶରେ ଶୃଙ୍ଖଳା ଆସେ, ସେତେବେଳେ ବିଶ୍ୱରେ ଶାନ୍ତିର ବାତାବରଣ ଖେଳିଥାଏ।